ଆମ୍ ଆଦମୀ ପାର୍ଟିର ବିଧାନସଭା ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଆଜି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଉଗ୍ରସେନ ଭବନଠାରେ ଆମ୍ ଆଦମୀ ପାର୍ଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆମ୍ ଆଦମୀ ପାର୍ଟିର ଲୋକାଭିମୁଖୀ ଯୋଜନାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିଥିଲେ। ଲୋକମାନେ କେମିତି ପାର୍ଟିରେ ଯୋଗଦାନ କରିବେ, ସେ ବିଷୟରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ଓ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଆଶିଷ ପାଣ୍ଡେ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ପିଣ୍ଟୁ ଭୋଇ, ରୋହିତ ପାଣ୍ଡେ ପ୍ରମୁଖ ଉପସ୍ଥିତ ଥିଲେ।
ଲୋଇସିଂହା କର୍ମକର୍ତ୍ତାମାନଙ୍କର ଆମ୍ ଆଦମୀ ପାର୍ଟିର ଯେଉଁ ରଣନୀତି ପ୍ରସ୍ତୁତି ବୈଠକ, ଆଗାମୀ ଦିନରେ 2024ରେ କେନ୍ତାକିରି ବିଜେଡି, ବିଜେପି ସରକାର ଏବଂ କଂଗ୍ରେସର ଭ୍ରଷ୍ଟାଚାର ନୀତିକେ ଲୋକଙ୍କର ପାଖରେ ଘରେ ଘରେ ପୁରା ପୁରା ପହଞ୍ଚାମୁ, ଏଇଟା ଆମର ମୁଦ୍ଦା। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ଏ ଜିନିଷକେ ନେଇକରି ଆମେ ଆସନ୍ତା ରଣନୀତି ପ୍ରସ୍ତୁତ କରୁଛୁ। ଏଇଟା ଆମର ଆଗାମୀ ମୁଦ୍ଦା।
ଆମେ ଆଗଲପୁର ଲୋଇସିଂହାର ପୁରା ପ୍ରତ୍ୟେକ କମିଟି ହିସାବରେ ଆମର କମିଟି ନେଇକରି ଆମର କମିଟି ଚଲାବା ଆମର ଲୋଇସିଂହା ଆସେମ୍ବଲିକେ। और କମିଟି ହିସାବରେ ଆମେ ପୁରା ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜାଗାକେ ଯାଉଛୁ। ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାନି, ଆମ୍ ଆଦମୀ ପାର୍ଟିର ଆମର ଏଇ ରାଜନୀତିକେ ବୁଝାବାର ଲାଗି ଆଉ ମଜବୁତ କରିକିରି ଆମେ ସବୁ ଆମ୍ ଆଦମୀର ସରକାର ବନାବାର ଲାଗି ଆମର ରଣନୀତି।
ଲୋଇସିଂହା ବିଧାନସଭା ଯେ ଲୋଇସିଂହା, ଆଗଲପୁର, ପୁଇଁତଲା ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଛେ। ଆଉ ଆମ୍ ଆଦମୀ ପାର୍ଟିର ଆଗକେ ତାମାନେ ଭଲରେ କେନ୍ତା ଘର ଘର ପହଞ୍ଚାବେ ସମସ୍ତେ, ଆଉ ଘର ଆଗାମୀ 24କେ ତାମାନେ କେନ୍ତା ନିର୍ବାଚନ କେନ୍ତା ଲଢ଼ବେ, ଆରୁ ସେ ରଣନୀତି ଚାଲିছে ସାର୍।
ଆଜିକାରେ ଲୋଇସିଂହା ବିଧାନସଭାର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛେ। ସାରା ଓଡ଼ିଶାରେ, ସାରା ଓଡ଼ିଶାର ବିଧାନସଭାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛେ। ବଲାଙ୍ଗୀର ଜିଲ୍ଲାର ବି ପ୍ରତ୍ୟେକ ବିଧାନସଭାରେ ଚାଲବା, ଲୋଇସିଂହାରେ ଆଜି ହଉଛେ। ତ ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା, ଆମ୍ ଆଦମୀ ପାର୍ଟି 2024 ଲାଗି ମିଶନ 24 ଲଞ୍ଚ କରିଛେ। ଆଉ ଯେନ୍ ପ୍ରକାର ବିଜେଡି, ବିଜେପି, କଂଗ୍ରେସ ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର କରିଚାଲିଲେନ ଏବଂ ଲୋକଙ୍କୁ ଶୋଷଣ କରିଚାଲୁଛନ୍, ଇମାନଙ୍କର ରାଜନୀତିର ପର୍ଦ୍ଦାଫାଶ କରବାର ଲାଗି ଏବଂ ଆମ୍ ଆଦମୀ ପାର୍ଟିର ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକୁ ଘର ଘର ପହଞ୍ଚାବାର ଲାଗି ଏବଂ ଗାଁ ଗାଁ ପହଞ୍ଚାବାର ଲାଗି, ସହର ସହର ପହଞ୍ଚାବାର ଲାଗି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଛେ। ଏବଂ ଲୋଇସିଂହାରେ ଏବଂ ବଲାଙ୍ଗୀରରେ ପ୍ରତ୍ୟେକ ଘରକେ, ପ୍ରତ୍ୟେକ ଗାଁକେ, ପ୍ରତ୍ୟେକ ଜାଗାକେ ଯାଇକିରି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗାଁ ଯିବେ, ଆମ୍ ଆଦମୀ ପାର୍ଟିର ଯେନ୍ ଜନକଲ୍ୟାଣ କାମ ଚାଲିଛେ ଦିଲ୍ଲୀର, ସେ କାମ ଉପରେ ଲୋକଙ୍କୁ ବୁଝାବେ। ଆଉ ଆଗାମୀ 24 ଲାଗି ପୁରା ପ୍ରସ୍ତୁତିରେ ଲଢ଼ମୁ ଆମେ ଏବଂ ବିଜେଡି, ବିଜେପି, କଂଗ୍ରେସର ଜଡ଼କେ ଉଖାଡ଼ିକିରି ଫିକବାର ଲାଗି ଏଇଟା ଆମର ମାନେ ଗୋଟେ ପ୍ରୟାସ ଚାଲିଛେ ଆଉ ଏଇଟା ଶୁରୁଆତ ହେଇଛେ ଲୋଇସିଂହାରୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେପ ଟିଭି।